ପ୍ରଭୁ ଅଭିଶାପ ପାଇଥିଲେ, ତିନି ଜନ୍ମ ଯୋନି ଜନ୍ମ ହେବେ। ପ୍ରଥମେ ପରଶୁରାମ, ତାପରେ ଶ୍ରୀରାମ ଏବଂ ତାପରେ ଶ୍ରୀକୃଷ୍ଣଙ୍କ ଅବତାର ହେବେ। ଏଇ ତିନି ଜନ୍ମ ଅଭିଶାପ ପାଇଥିଲେ ମାଙ୍କ ପାଖରୁ, ମା ପାର୍ବତୀଙ୍କ ପାଖରୁ ଅଭିଶାପ ପାଇଥିଲେ, ତିନି ଜନ୍ମ ଯୋନି ଜନ୍ମ ହେବେ। ପରୀକ୍ଷିତ ରାଜା ପଚାରୁଛନ୍ତି, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ଏବଂ ଦ୍ୱାପର ଯୁଗରେ କାହା ଘରେ ଜନ୍ମ ନେଲେ ପ୍ରଭୁ? ସେ କଶ୍ୟପ ଅଦିତି ଯେ ମର୍ତେ ହେଲେ ଜନ୍ମ, ଏବେ ମର୍ତେ ହେଲେ ଜନ୍ମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଆଦେଶ ଦେଇଣ ହରି ହେଲେ ଅନ୍ତର୍ଧ୍ୟାନ, ହରି ହେଲେ ଅନ୍ତର୍ଧ୍ୟାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ସେ କଶ୍ୟପ ଅଦିତି ଯେ ମର୍ତେ ହେଲେ ଜନ୍ମ, ଏବେ ମର୍ତେ ହେଲେ ଜନ୍ମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ସତ ଯୁଗେ ଯମଦଗ୍ନି ରେଣୁକା ଗର୍ଭର, ପୁଣି ରେଣୁକା ଗର୍ଭର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ପରଶୁରାମ ରୂପେ ଜନ୍ମ ହୋଇଲେ ମର୍ତ୍ତ୍ୟର, ପୁଣି ହୋଇଲେ ମର୍ତ୍ତ୍ୟର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ହେ ରାଜା ପରୀକ୍ଷିତ, ପ୍ରଭୁ ଚୋରି ଜନ୍ମ ହେଲେ ସତ୍ୟ ଯୁଗରେ ଯମଦଗ୍ନିଙ୍କ ପତ୍ନୀ ରେଣୁକା ଗର୍ଭରୁ ଜନ୍ମ ନେଲେ ପ୍ରଭୁ ପରଶୁରାମ ରୂପରେ। ରେଣୁକା ଆଉ ଯମଦଗ୍ନି ଏ ମଧ୍ୟ ସେ କଶ୍ୟପ ଆଉ ଅଦିତିଙ୍କର ଅବତାର। ତ୍ରେତା ଯୁଗେ ଦଶରଥ କୌଶଲ୍ୟା ଉଦରେ, ପୁଣି କୌଶଲ୍ୟା ଉଦରେ ରାମ ରୂପେ ଜନ୍ମିଲେ ପୃଥିବୀ ମଧ୍ୟରେ, ପୁଣି ପୃଥିବୀ ମଧ୍ୟରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ତ୍ରେତୟା ଯୁଗରେ ଦଶରଥ ଆଉ କୌଶଲ୍ୟାଙ୍କ ଉଦରରୁ ଜନ୍ମ ନେଇଥିଲେ ଶ୍ରୀରାମଚନ୍ଦ୍ର। ତେଣୁ ସେଇ ଦଶରଥ ଆଉ କୌଶଲ୍ୟା ଏ ମଧ୍ୟ ନାରାୟଣ ଦାସଙ୍କର ରଚିତରେ କହୁଛନ୍ତି, ଏ ମଧ୍ୟ କଶ୍ୟପ ଆଉ ଅଦିତି। ଦଶରଥ ହେଉଛନ୍ତି କଶ୍ୟପ ଏବଂ ଅଦିତି ହେଉଛନ୍ତି ମା କୌଶଲ୍ୟା। ଏବେ ଦ୍ୱାପରେ ଦେବକୀ ବସୁଦେବ ଘରେ ବଳଦେବ କୃଷ୍ଣ ଜନ୍ମ ହେଲେ ଅବନୀରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୁଣିଲୁ କି ପରୀକ୍ଷିତ ଶ୍ରୀକୃଷ୍ଣଙ୍କ କଥା, ଯେ ଯାଅ ଜୟିତା ଭୁଞ୍ଜଇ ସର୍ବଥା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦ୍ୱାପର ଯୁଗରେ ପ୍ରଭୁ କି ରୂପରେ ଜନ୍ମ ନେଲେ ନା, ପ୍ରଭୁ କୃଷ୍ଣ ବଳରାମଙ୍କ ରୂପରେ ଜନ୍ମ ନେଉଛନ୍ତି ଦ୍ୱାପର ଯୁଗରେ। ଶୁଣିଲୁ କି ପରୀକ୍ଷିତ ଶ୍ରୀକୃଷ୍ଣଙ୍କ କଥା, ଯେ ଯାଅ ଜୟିତା ଭୁଞ୍ଜଇ ସର୍ବଥା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜ୍ଞା, ଯିଏ ଯେଉଁ କର୍ମ କରିବ ସେ କର୍ମର ଫଳ ତାକୁ ଅବଶ୍ୟ ମିଳିବ। ଆଜି ନନ୍ଦିନୀକି ବାନ୍ଧି ପକାଇଲେ କଶ୍ୟପ ଆଉ ଅଦିତି, ତେଣୁ ଅଭିଶାପ ପାଇଲେ। ସେଇଥିପାଇଁ ବନ୍ଦୀରେ ଦିନ କାଟୁଛନ୍ତି ଦେବକୀ ବସୁଦେବ ହେଇ। ବସୁଦେବ କହୁଛନ୍ତି, ତମେ ସେଇ ହରିକି ଜପ କର, ନାରାୟଣକୁ ଜପ କର, ଚକ୍ରଧରଙ୍କୁ ଡାକ, ସେ ନିଶ୍ଚୟ ଉଦ୍ଧାର କରିବେ।